वेंडिंग जोन सिर्फ और सिर्फ जो
कानून में है,
आखिरी।
पहले सर्वे करो।
आप रुकिए, आप रुकिए, आपको जब पूछेंगे तब बोलेंगे आप।
सर्वे हमारे पास जो अधिकार दिया गया है कानून में, वो आखिरी स्ट्रीट वेंडर आज और आने वाले 10 साल तक भी जो स्ट्रीट वेंडर रोड पे आते रहेगा, उसे जगह देना sir, it is the duty of municipal corporation, police की जिम्मेदारी है, देना है। क्योंकि लोग खुशी से नहीं आते फुटपाथ पे, जीने के लिए आते हैं। क्योंकि एक आदमी नक्सलाइट बनकर, रेडिकल बन के AK-47 लेके जंगल में जाता है, उसको लाकर 5 लाख रुपए, 5 एकड़ जमीन देके उसे रिहेबिलिटेट किया जाता है बीजेपी सरकार की तरफ से। तो मैं पूछता हूँ कि 3 बाई 4 की जगह क्यों नहीं दी जाती फुटपाथ पे? क्यों दीजिए, जगह दीजिए, वो जीने के लिए अधिकार दीजिए।
ठीक है, thank you.
ଆପଣ ଦୁଇ ତିନିଟା ଜିନିଷ ଉଠେଇଛନ୍ତି, ବଡ଼ ମୂଲ୍ୟବାନ ବସ୍ତୁ, ଯେ ଲୋକ କାହିଁକି ଷ୍ଟ୍ରିଟ୍ ଭେଣ୍ଡର ହେଉଛନ୍ତି ଏବଂ ଖୋଲା ଜାଗାରେ କାହିଁକି ବସୁଛନ୍ତି।
ଆମର କହିବାର ଉଦ୍ଦେଶ୍ୟ ସେଇଟା ଥିଲା।
ଗତ 16 ମସିହା ଠାରୁ ପ୍ରଥମେ ଡିମନିଟାଇଜେସନ୍ ହେଲା, ତାପରେ କରୋନା, ଏଇ ସମୟ ଭିତରେ ଆପଣ ଦେଖିଥିବେ ଭାରତ ସରକାରଙ୍କ ତଥ୍ୟ ଯାହା କହୁଛି, 45 ବର୍ଷ ଭିତରେ ସବୁଠାରୁ ବେରୋଜଗାରୀର ହାର ସବୁଠାରୁ ବେଶୀ। ଯେ ଲୋକ ରାସ୍ତାରେ ଚୋରି, ଛିନତାଇ, ଡକାୟତି କରିବ ନାହିଁ, ସିଏ ତା ଜୀବିକା ଅର୍ଜନ କରିବା ପାଇଁ ରାସ୍ତା ପାଖକୁ ଆସିବ, ସମ୍ମାନର ସହିତ ବଞ୍ଚିବା ପାଇଁ। ବାବୁମାନଙ୍କ ଧୂଳି ଧୂଆଁ ନିଜେ ଆହରଣ କରିକି ସମାଜର 90 ଭାଗ ଲୋକଙ୍କୁ ସେ ଆସୁଛି ଏବଂ ଶସ୍ତା ଦାମରେ ଷ୍ଟ୍ରିଟ୍ ଭେଣ୍ଡର ଜଣେ ମଲ୍ ଠାରୁ, ଅନ୍ୟାନ୍ୟ ସପିଂ ମଲ୍ ଠାରୁ ଶସ୍ତା ଦାମରେ ସାମଗ୍ରୀ କିଣୁଛି। ତେଣୁ ଇଏ ଆମ ସମାଜର ଆବଶ୍ୟକ ବସ୍ତୁ, ଅତ୍ୟାବଶ୍ୟକ ବସ୍ତୁ। ତା ପାଇଁ କେନ୍ଦ୍ର ସରକାର 2014 ମସିହାରେ ଗୋଟେ ଆଇନ ପ୍ରଣୟନ କରିଛନ୍ତି। ସେ ଆଇନ କହିଲା ସହିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ସହରରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର କାମ କରିଥିବେ, ସରକାର ତାକୁ ସର୍ଭେ କରାଇବେ। ଅର୍ବାନ ବଡି ତାକୁ ପ୍ରଥମେ ସର୍ଭେ କରିବ, ଆଇଡେଣ୍ଟିଫାଏ କରିବ, ତାଙ୍କୁ ଭେଣ୍ଡିଂ ଲାଇସେନ୍ସ ଦେବ। ଭେଣ୍ଡିଂ ଲାଇସେନ୍ସ ଦେଲା ପରେ ସେଇ ରାସ୍ତାରେ ଯଦି ବିକାଶର ଆବଶ୍ୟକତା ଅଛି, ୱାଇଡେନିଂର ଯଦି ଆବଶ୍ୟକତା ଅଛି, ତାକୁ ନିୟରେଷ୍ଟ ଲୋକେସନରେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ତାଙ୍କୁ ସିଫ୍ଟ କରେଇ ପାରିବ। ସେଇଥିପାଇଁ ତ ତାକୁ କୁହାହେଉଛି ଷ୍ଟ୍ରିଟ୍ ଭେଣ୍ଡର। କିନ୍ତୁ ହକରମାନଙ୍କୁ ବିନା ସର୍ଭେରେ, ବିନା ଆଇଡେଣ୍ଟିଫିକେସନରେ ତାଙ୍କ ଦେହରେ ହାତ ମାରିପାରିବନି। ତାଙ୍କ ଦେହର ବୁଲଡୋଜର ଲଗାଇବା ଅର୍ଥ ତାଙ୍କୁ ହତ୍ୟା କରିବା, ସମ୍ବିଧାନକୁ ହତ୍ୟା କରିବା, ଆଇନକୁ ହତ୍ୟା କରିବା। ତେଣୁ ତାହାରି ବିରୁଦ୍ଧରେ ନ୍ୟାସନାଲ ହକର ଫେଡେରେସନର ଲମ୍ବା ଲଢ଼େଇ। ଇଏ କେବଳ ଭୁବନେଶ୍ୱରରେ ସୀମିତ ନୁହେଁ, ସମଗ୍ର ଅଞ୍ଚଳ। ତେଣୁ ଏ ଯେଉଁ ବୁଲଡୋଜର ରାଜନୀତି ଚାଲିଛି, ମଣିଷର ଜୀବନ ନୁହେଁ, ଇଏ ସମ୍ବିଧାନ ଉପରେ ବୁଲଡୋଜର ହେଉଛି, ଆଇନ ଉପରେ ବୁଲଡୋଜର ହେଉଛି। ବୁଲଡୋଜର ରାଜ ବନ୍ଦ ହେଉ ଏବଂ ମଣିଷ ତା ହକ୍ ଏବଂ ଅଧିକାର ପାଇପାରୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ସେଇ ଲଢ଼େଇରେ ନ୍ୟାସନାଲ ହକର ଫେଡେରେସନ ଅଛି। ଆଜି ହେଉଛି ଇଣ୍ଟରନ୍ୟାସନାଲ ହକର ଡେ। ସମଗ୍ର ପୃଥିବୀର ହକରମାନେ ଆଜି ତାଙ୍କ ଏକତାର ସଂକଳ୍ପ ନେଉଛନ୍ତି। ଆଜି ମଧ୍ୟ ଭୁବନେଶ୍ୱରରେ ହକରମାନେ ତାଙ୍କର ଏକତାର ସଂକଳ୍ପ ନେଇଛନ୍ତି। ଏହାକୁ ଆହୁରି ଐକ୍ୟବଦ୍ଧ କରିବେ। ଯେଉଁମାନେ ଅସଂଗଠିତ ଅଛନ୍ତି ତାଙ୍କୁ ଆହୁରି ସଂଗଠିତ କରିବେ। ହକ୍ ଆଉ ଅଧିକାର ପାଇଁ ଯେକୌଣସି ପରିସ୍ଥିତିକୁ ଲଢ଼େଇକୁ ନେଇ ଲଢ଼େଙ୍ଗେ, ଜିତେଙ୍ଗେ।
ସାର୍, ଆପଣ ଯଦି ଅଧିକ ଜିନିଷ ଥିଲା, ତା ପାଇଁ କିଛି ଆଇନ ଅଛି କି?
ନା, ସ୍ୱଭାବ ଦୋକାନ ଅଖା ପକେଇକି ବସିଥିଲା, ବିକ୍ରି କଲା ପରେ ତା ଜୀବିକା ଅର୍ଜନ ସହିତ ଆଉ କିଛି ହେଉଛି ସାମଗ୍ରୀ ବଢ଼େଇଲା। ଏଟା ସ୍ୱାଭାବିକ କଥା, ଏଟା ଅସ୍ୱାଭାବିକ କଥା ନୁହେଁ, ଏଟା ବେଆଇନ କଥା ବି ନୁହେଁ।
ୟାର ଅର୍ଥ ଯେତିକି ପରିମାଣରେ ରହିବା କଥା ତାଠାରୁ ଅଧିକ ଜିନିଷ ଆମେ ରଖିପାରିବା।
ଏ ଯୋଉ ଅଧିକ ନେରେଟିଭ ଯୋଉଟା ମ୍ୟୁନିସିପାଲିଟି ଯୋଉଟାକୁ ସେଟ୍ କରେଇଛି, କାଉଣ୍ଟର ନେରେଟିଭ, ପ୍ଲାଷ୍ଟିକ ରଖୁଥିଲେ ସେଇଥିପାଇଁ ନିଆଁ ଲାଗିଲା, ଭୁଲ କଥା।
ଅଘଟଣ ଘଟିଲେ ତା ପାଇଁ ଦାୟୀ।
ଏକାବେଳେ ପ୍ଲାଷ୍ଟିକ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରୁନ। ସରକାର ତ ଇଏ କହିଲା ହଉଛି ପ୍ୟାରିସ୍ ଏଗ୍ରିମେଣ୍ଟରେ ସାଇନ୍ କରିକି ଆସିଲା।
ପ୍ଲାଷ୍ଟିକ ଯଦି
ये पावर है सीबीसी कमेटी का है, वो नहीं करेगा, कौन दिखाएगा मैं काम हाँ, होगा, कौन नहीं होगा। ये पावर प्राइम मिनिस्टर की दी हुई।